ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା 12 ଏବଂ 13 ନମ୍ବର ୱାର୍ଡ ବାଲି କଲୋନୀରେ 14,37,000 ବ୍ୟୟ ବରାଦରେ ଚାଲିଛି ଡ୍ରେନ୍ ନିର୍ମାଣ କାର୍ଯ୍ୟ। ତେବେ ନିର୍ମାଣାଧୀନ ଅବସ୍ଥାରେ ଡ୍ରେନ୍ଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଗତକାଲି ବର୍ଷା ସମୟରେ ଏହା ଭାଙ୍ଗି ଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଡ୍ରେନ୍ ନିର୍ମାଣାଧୀନ ଅବସ୍ଥାରେ ଭାଙ୍ଗିଥିବା ଅଭିଯୋଗ ହେବା ସହ ଏଭଳି କାର୍ଯ୍ୟର ତଦନ୍ତ ପାଇଁ ଦାବି କରାଯାଇଛି। ତେବେ ଦୀର୍ଘ ବର୍ଷ ବର୍ଷ ଧରି ଡ୍ରେନ୍ ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅନେକ ସମସ୍ୟା ଗତି କରୁଥିଲେ। ଡ୍ରେନ୍ ନିର୍ମାଣ ହେଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ସମସ୍ୟା ଦୂର ହେବ ବୋଲି ଆଶା ରଖିଥିଲେ। ତେବେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ନିମ୍ନମାନର କାର୍ଯ୍ୟ ନିର୍ମାଣ ହେଉଥିବା ଅଭିଯୋଗ କରିଛନ୍ତି କଲୋନୀବାସୀ।
ଅଭୟ କୁମାର ସାହୁ, ଏଠିକାର ମୁଁ ବାସିନ୍ଦା। ପ୍ରତିକ୍ରିୟା ଆଜ୍ଞା କ'ଣ ରଖିବି, ଏଇ ଯେଉଁ ଦୀର୍ଘ ଦିନ ହେଲା ଏଇ ଡ୍ରେନ୍ଟା ହେବା ପାଇଁ ଆମେ ବହୁତ ସଂଗ୍ରାମ କରିଛୁ। ଏଠିକା ବିଧାୟକଙ୍କ ପାଖକୁ ଦୁଇ ତିନି ଥର ଯାଇଛୁ, ଏଠିକି ମଧ୍ୟ ବିଧାୟକ ଆସିଛନ୍ତି। ଯାହା ହଉ, ଡ୍ରେନ୍ଟା ହେଲା, ଆମର ସ୍ୱାଗତ ଯୋଗ୍ୟ। କିନ୍ତୁ ଇଏ ଡ୍ରେନ୍ ଆମ ପାଇଁ ବର୍ତ୍ତମାନ ଆମେ ଲକ୍ଷ୍ୟ କରିସାରିଲୁଣି ଯେ ପ୍ରଥମ ବର୍ଷାରେ 15 ଦିନ କି 20 ଦିନ ଭିତରେ ଏ ଡ୍ରେନ୍ ପ୍ରଥମ ବର୍ଷାରେ ହିଁ ଗଡ଼ି ପଡ଼ୁଛି। ତେଣୁ ବର୍ତ୍ତମାନ ଯେଉଁ ଆମର ଏ ଡ୍ରେନ୍ ପାଖାପାଖି 1 କିଲୋମିଟର ହେବ ଏବଂ ଯେତିକି ହେଇସାରିଛି ଟୋଟାଲି, ଆମକୁ ଲାଗୁଛି ଯେ କି ବର୍ଷାରେ ପ୍ରଥମ ବର୍ଷା ଋତୁରେ ହିଁ ଏଇ ଡ୍ରେନ୍ ଆଉ କିଛି ଥିବ ନାହିଁ, ବରଂ ଯାହା ହଇରାଣ ହେଉଥିଲେ ତାଠାରୁ ଅଧିକ ହଇରାଣ ଆମେ ଲକ୍ଷ୍ୟ କଲୁ। ତେଣୁ ଦୁଃଖ ଲାଗୁଛି। ଏଠି ବି ଯେଇ ସବୁବେଳେ ଯିବା ଆସିବା କରୁଛନ୍ତି, କ'ଣ ତଦାରଖ କଲେ, କ'ଣ କରିକି ଯାଉଛନ୍ତି, ଆମେ ତାକୁ ବୁଝିପାରୁନୁ। ମୁଁ ବି ଆଜି ଜେଇକି ଟିକେ ଲକ୍ଷ୍ୟ କରୁଥିଲି, ପଚାରିଥାନ୍ତି କ'ଣ କେମିତି ହେଲା ଡ୍ରେନ୍ ଭାଙ୍ଗିଗଲା। ତେଣୁ କାହିଁକି ମିଛର ଏଇ ସବୁ ପ୍ରହସନ? ବରଂ ଆମର ଯାହା ଥିଲା ଯେ କିଛି ଲୋକ ବି ଏଠୁ ଘର ଭଡ଼ା ନେଇକି ବାହାରକୁ ଯାଇକି ରହିଛନ୍ତି, ବାହାରେ ଛାଡ଼ିକି ରହିଲେଣି। ଆଉ ବର୍ତ୍ତମାନ ଏଇ ଯେଉଁ ଡ୍ରେନ୍ର ପରିସ୍ଥିତି ଆମେ ତ ଲକ୍ଷ୍ୟ କରିସାରିଲୁଣି, ଏଇ ବର୍ଷା ଯିବନି। କିନ୍ତୁ ଜେଇକି ବି ମୁଁ ମାନେ ଆପଣଙ୍କ ମାଧ୍ୟମରେ ଥରେ ପଚାରୁଛି, ଜେଇ ଯଦି ତଦାରଖ କରୁଛନ୍ତି କି ଆଉ କିଏ ଉପର କର୍ମଚାରୀ କିଏ ତଦାରଖ କରୁଥିବେ, ସେ କୁହନ୍ତୁ ତ ଗୋଟିଏ ବର୍ଷ ଯିବ ନା ଏ ଡ୍ରେନ୍ ଟୋଟାଲି ଯିଏ ହେଇଛି। ସରକାର ଧରନ୍ତୁ ଟଙ୍କା ଖର୍ଚ୍ଚ କରୁଛି, ସେମାନେ ତଦାରଖ କରୁଛନ୍ତି। ସେ ଜେଇକି ମୋର ପ୍ରଶ୍ନ, ସେ ଏଇ ଯେଉଁ ଡ୍ରେନ୍ଟା ହେଇଛି ଗୋଟିଏ ବର୍ଷ ଯିବ ନା ନାହିଁ, ନା କେତେ ବର୍ଷ ଯିବ, ସେ ଆମକୁ ଟିକେ କୁହନ୍ତୁ, ଏଠିକି ଆସିକି କୁହନ୍ତୁ। ମୁଁ ମଧ୍ୟ ଆପଣଙ୍କୁ କହୁଛି, ପୁଣି ଜେଇ ମୋର ଭେଟ ହେଲେ ମୁଁ ପଚାରିବି ଏ ଡ୍ରେନ୍ଟି କେତେ ଦିନ ଯିବ। ଦୁଃଖ ଲାଗୁଛି, ଆମେ ଯେଉଁ କଷ୍ଟରେ ଥିଲୁ, ଘର ମାନେ କିଛି ଲୋକ ଉଠେଇଛନ୍ତି ଯେଉଁ ବାହାରୁ ଲକ୍ଷ ଲକ୍ଷ ଟଙ୍କା ସାରିକି, ଅନ୍ୟ କିଛି ଲୋକ ଭଡ଼ାରେ ପଳେଇଛନ୍ତି, ଯାହାର ପଇସା ନାହିଁ ସେ ଛାଡ଼ିକି ଯିବେ ବୋଲିକି ବାହାରିଲେଣି। ତେଣୁ ଏଇ ଯେଉଁ ଡ୍ରେନ୍ଟାରେ ଆମ ଖୁସି କ'ଣ, ବର୍ତ୍ତମାନ ଏଇ ଯେଉଁ ପ୍ରଥମ ବର୍ଷାରେ ଭାଙ୍ଗିଯିବା, ଆମର ବର୍ତ୍ତମାନ ଯେତିକି ହେଇଛି ଆଉ ଆଶା ହେଉନି ଯେ କି ଏ ଡ୍ରେନ୍ ରହିବ ବୋଲିକି। ତେଣୁ ଏଥିରେ କ'ଣ କହିବୁ, ପ୍ରଶାସନ ମାନେ କ'ଣ ବୁଝୁଛି, ସରକାର ଏଥିରେ କ'ଣ ହେଉଛି, ଏଟାକୁ ଆପଣମାନେ ତ ପ୍ରାୟ ସବୁ ଟିଭି ଆସିକି ଗଲେଣି, ପ୍ରକୃତରେ ସରକାର ପାଖରେ ପହଞ୍ଚଉଛନ୍ତି କି ନାହିଁ, କି ସରକାର ଏଥିରେ ପ୍ରକୃତ ପଦକ୍ଷେପ ନେବେ କି ନାହିଁ, ଆମେ ଟିକେ ଦେଖିବୁ। ଏବଂ ଗୋଟିଏ ମୋର ଅନୁରୋଧ, ସରକାର ଯଦି ତାଙ୍କୁ ଯେଉଁମାନଙ୍କୁ ଦାୟିତ୍ୱ ରଖିଛି ସେମାନେ ଦେଖିବେ ଏ ଗୋଟିଏ ବର୍ଷ ଡ୍ରେନ୍ ଯିବ କି ନାହିଁ, ଏତିକି ଟିକେ ଦେଖନ୍ତୁ, ଆମର ଅନୁରୋଧ।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା mobile TV.